ବିଧାୟକ ପ୍ରାର୍ଥୀଙ୍କ ଘରକୁ ବୋମାମାଡ଼। ଗତକାଲି ବିଳମ୍ବିତ ରାତିରେ ପିପିଲି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ବଳଙ୍ଗା ଥାନା ଅନ୍ତର୍ଗତ କମକଣ୍ଟିଆ ବାସଭବନକୁ ଦୁର୍ବୃତ୍ତମାନେ ଟାର୍ଗେଟ କରିଛନ୍ତି। ବୋମାମାଡ଼ରେ ଘରର କବାଟ, ଝରକା ଭାଙ୍ଗିଯାଇଛି। ବଳଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କିଏ ଏବଂ କାହିଁକି ବୋମାମାଡ଼ କଲା ସେ ନେଇ ପୋଲିସ କିଛି ସୂଚନା ଦେଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଭୂତି ମହାପାତ୍ର। ବିଭୂତି, ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିଲାଣି ବା ପୋଲିସର ତଦନ୍ତ ଆଧାରରେ କିଛି ସ୍ପଷ୍ଟ ହେଲାଣି କିଏ ଏବଂ କେଉଁ ଉଦ୍ଦେଶ୍ୟ ନେଇ ଏହି ବୋମାମାଡ଼ କରିଛି?
ହଁ, ଦେଖନ୍ତୁ ମଧୁ, ଗତକାଲି ବିଳମ୍ବିତ ରାତିରେ ପ୍ରାୟ 12:45, 12:50 ସମୟରେ ଆଶ୍ରିତ ପଟ୍ଟନାୟକ ଯୋଉ ତାଙ୍କ ଘର ଭିତରେ ବି ଉପସ୍ଥିତ ଥିଲେ କମାକଣ୍ଟିଆ ବାସଭବନରେ, ସେଇ ସମୟରେ କେହି ଦୁର୍ବୃତ୍ତ ଦୁଇଟି ବୋମା ମାଡ଼ କରିଥିଲା ତାଙ୍କ ଘର ଉପରକୁ, ଯାହାଫଳରେ କି ତାଙ୍କର କବାଟ ଭାଙ୍ଗି ଯାଇଛି, ଝରକା ବି ଭାଙ୍ଗି ଯାଇଛି, କିନ୍ତୁ କାହାର ସେମିତି ଅନ୍ୟ କିଛି କ୍ଷୟକ୍ଷତି ହେଇଥିବାର ସୂଚନା ନାହିଁ। ସେଇ ରାତିରେ ପୋଲିସ ଖବର ପାଇ ବଳଙ୍ଗା ପୋଲିସ ସେଠି ପହଞ୍ଚି ତାର ଛାନଭିନ କରିଛି ଏବଂ ସାଇଣ୍ଟିଫିକ ଟିମକୁ ଖବର ଦେଇ ଅପେକ୍ଷା କରିଛି। ସେମାନେ ପହଞ୍ଚିଲେ ଅଧିକ ତଦନ୍ତ ପରେ ଜଣା ପଡିବ ସେ ବୋମାର ଶକ୍ତି କେତେ ଥିଲା ଏବଂ ତା ପରବର୍ତ୍ତୀ ସମୟରେ କଣ କରାଯାଇ ପାରିବ ତାକୁ ଅପେକ୍ଷା କରିଛି ବଳଙ୍ଗା ପୋଲିସ। କିନ୍ତୁ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ଯେ ଏପର୍ଯ୍ୟନ୍ତ ଲିଖିତ ଏଫଆଇଆର ହୋଇନାହିଁ। ଘଟଣାକ୍ରମରେ ଏଫଆଇଆର କୁ ଅପେକ୍ଷା କରିଛି ପୋଲିସ। ଏଫଆଇଆର ପହଞ୍ଚିଲା ପରେ ଅଧିକ ତଦନ୍ତ ଜାରି ରହିବ ଏବଂ କିଏ ଏ ଘଟଣାରେ ସମ୍ପୃକ୍ତ ଅଛି, କୋଉମାନେ ବୋମା ପକାଇଛନ୍ତି ସେ ସମ୍ପର୍କରେ ପୋଲିସ ପାଖରେ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ।
ଓକେ ବିଭୂତି, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଯିବୁ। ବହୁତ ବହୁତ ଧନ୍ୟବାଦ। ବିଭୂତି ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।